ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ଓଡ଼ିଶା ଜୀବିକା ମିଶନ ଶକ୍ତି ଇସି ସଂଘ ନନ୍ଦାହାଣ୍ଡି ବ୍ଲକ ତରଫରୁ 7 ଦଫା ଦାବି ପତ୍ର ପ୍ରଦାନ ଓ ବ୍ଲକ କମିଟି ଗଠନ। ନନ୍ଦାହାଣ୍ଡି ବ୍ଲକର ସମସ୍ତ ଓଡ଼ିଶା ଜୀବିକା ମିଶନ ଶକ୍ତି ଇସିମାନଙ୍କୁ ନେଇ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ନୂତନ କମିଟି ଗଠନ କରାଯାଇଥିଲା। ବ୍ଲକ ସଭାନେତ୍ରୀ ଭାବେ ଶ୍ରୀମତୀ ସଂଯୁକ୍ତା ଗଦପା, ଉପସଭାନେତ୍ରୀ ଶ୍ରୀମତୀ ମୁନି ଟାକରି, ସମ୍ପାଦିକା ଶ୍ରୀମତୀ ସୁରମା ସୁନା ସହ ସମ୍ପାଦିକା ବନିତା ହରିଜନ, କୋଷାଧ୍ୟକ୍ଷ ଗୀତା ନାୟକଙ୍କୁ ଦାୟିତ୍ୱ ପ୍ରଦାନ କରାଯାଇଥିଲା ଏବଂ ହାଟ ପଦାଠାରୁ ଏକ ଶୋଭାଯାତ୍ରା ବାହାରି ବ୍ଲକ ଅଫିସରେ ପହଞ୍ଚିଥିଲେ। ସେଠାରେ ନନ୍ଦାହାଣ୍ଡି ପିଡିଓଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ଭୁବନେଶ୍ୱର ଓ ମାନନୀୟ ଉପମୁଖ୍ୟ ମନ୍ତ୍ରୀ ତଥା ମହିଳା ଓ ଶିଶୁ ବିକାଶ ମନ୍ତ୍ରୀଙ୍କୁ 7 ଦଫା ଦାବିପତ୍ର ପ୍ରଦାନ କରାଗଲା। ଏଥିରେ ଭାରତୀୟ ମଜଦୁର ସଂଘ ଜିଲ୍ଲା ଉପଦେଷ୍ଟା ପରମେଶ୍ୱର ବିଷୋୟୀ, ଭାରତୀୟ ମଜଦୁର ସଂଘ ଜିଲ୍ଲା ସମ୍ପାଦକ ବିଷ୍ଣୁ ପ୍ରସାଦ ବିଷୋୟୀ, ଓଡ଼ିଶା ଜୀବିକା ମିଶନ ଶକ୍ତି ଇସି ସଂଘ ନବରଙ୍ଗପୁର ଜିଲ୍ଲା ସମ୍ପାଦିକା ପ୍ରମିଳା ସାମନ୍ତରାୟ ପରିଚାଳନା କରି ଉଦ୍ବୋଧନ ଦେଇଥିଲେ। ଦାବିଗୁଡ଼ିକ ଯଥା: ଓଡ଼ିଶା ଜୀବିକା ମିଶନ ଶକ୍ତି ଇସିମାନଙ୍କୁ ସରକାରୀ କର୍ମଚାରୀ ରୂପେ ଘୋଷଣା କରାଯାଉ, ଓଡ଼ିଶା ଜୀବିକା ମିଶନ ଶକ୍ତି ଇସିମାନଙ୍କୁ ସରକାରଙ୍କ ଦୈନିକ ମଜୁରୀ ହାରରେ ବେତନ ଦିଆଯାଉ, ଓଡ଼ିଶା ଜୀବିକା ମିଶନ ଶକ୍ତି ଇସିମାନଙ୍କୁ ଯେ ଯେଉଁ ପଦବୀରେ ଅଛନ୍ତି ତାଙ୍କୁ ସ୍ଥାୟୀ କରାଯାଉ, ଓଡ଼ିଶା ଜୀବିକା ମିଶନ ଶକ୍ତି ଇସିମାନଙ୍କୁ କାର୍ଯ୍ୟରତ ସମୟରେ ଦୁର୍ଘଟଣାଜନିତ ମୃତ୍ୟୁ ହେଲେ 10 ଲକ୍ଷ ଟଙ୍କା ଓ ସ୍ୱାଭାବିକ ମୃତ୍ୟୁ ହେଲେ 5 ଲକ୍ଷ ଟଙ୍କା ଦିଆଯାଉ, ଓଡ଼ିଶା ଜୀବିକା ମିଶନ ଶକ୍ତି ଇସିମାନଙ୍କୁ 60 ବର୍ଷରେ ଅବସର ନେଲେ ଅବସରକାଳୀନ ସହାୟତା ରାଶି 5 ଲକ୍ଷ ଟଙ୍କା ଓ ମାସିକ ପେନ୍ସନ୍ 5,000 ଟଙ୍କା ଦିଆଯାଉ, ଓଡ଼ିଶା ଜୀବିକା ମିଶନ ଶକ୍ତି ଇସିମାନଙ୍କୁ ବୀମା, ଇଏସ୍ଆଇ, ପ୍ରୋଭିଡେଣ୍ଟ ଫଣ୍ଡ ଲାଗୁ କରାଯାଉ, ଓଡ଼ିଶା ଜୀବିକା ମିଶନ ଶକ୍ତି ଇସିମାନଙ୍କୁ ପ୍ରତ୍ୟେକ ମାସରେ 5ରୁ 10 ତାରିଖ ମଧ୍ୟରେ ସେମାନଙ୍କ ବେତନ ଦେବାର ବ୍ୟବସ୍ଥା କରାଯାଉ। ଏଥିରେ ନନ୍ଦାହାଣ୍ଡି ବ୍ଲକରୁ 100 ଜଣ ଇସି ସଭ୍ୟମାନେ ଉପସ୍ଥିତ ରହିଥିଲେ। ନନ୍ଦାହାଣ୍ଡିରୁ ରାଜବୀର ଖାନଙ୍କ ରିପୋର୍ଟ, ସବୁଦିନ ଟିଭି।